ହିରୋ ଜ୍ୟୋତି ପ୍ରକାଶଙ୍କ ବାହାଘର ରିସେପସନରେ ଗୋଟେ ପୁଣି ଥରେ ଏକାଠି ଦେଖିବା ପାଇଁ ମିଳିଛି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତିଙ୍କୁ। ଦର୍ଶକ ବନ୍ଧୁ, ଏ ନିକଟରେ ସରିଯାଇଛି ଅଭିନେତା ଜ୍ୟୋତି ପ୍ରକାଶଙ୍କ ବାହାଘର। ଆଉ ତାଙ୍କ ରିସେପସନ ପାର୍ଟିରେ ଏବେ କୁଆଡ଼େ ଉଭୟ ନଜର ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ତେବେ ସୂଚନା ମୁତାବକ ଅଭିନେତା ଅନୁପ ମହାନ୍ତି ତାଙ୍କ ନୂଆ ପତ୍ନୀ ଜାଗୃତିଙ୍କ ସହିତ ଏବେ କୁଆଡ଼େ ଜ୍ୟୋତି ପ୍ରକାଶଙ୍କ ବାହାଘର ରିସେପସନରେ ପହଞ୍ଚିଥିବାର ସୂଚନା ଅଛି। ତାଙ୍କ ଘରେ ବସି ଏବଂ କୁଆଡ଼େ ମଜାମସ୍ତି କରୁଥିବା ସମୟରେ ଏପଟେ ହଠାତ୍ ଆସି ପହଞ୍ଚିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ସାଙ୍ଗରେ ଧରି ନିଜ ବୟଫ୍ରେଣ୍ଡକୁ। ତେବେ ଅନେକ ଦିନ ପରେ ପୁଣି ଥରେ ଏକାଠି ହୋଇଛନ୍ତି, ସାମନାସାମନି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି। ଆଉ ସାଙ୍ଗରେ ରହିଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲା। ତେବେ ଜାଗୃତି ଶୁକ୍ଲାଙ୍କୁ, ଅଭିନେତା ଅନୁପ ମହାନ୍ତିଙ୍କୁ ବହୁତ ଦିନ ପରେ ଦେଖିବା ପରେ ଅଭିନେତ୍ରୀ ବର୍ଷାଙ୍କ ମନରେ ଆସିଛି ଏବଂ କୁଆଡ଼େ ଦୁଃଖ। ଆଉ ସେ ଅଭିନେତା ଅନୁପ ମହାନ୍ତିଙ୍କୁ ଦେଖିବା ପରେ ଏବେ କାନ୍ଦି ପକାଇଥିବାର ସୂଚନା ଅଛି। ଏପଟେ ଜାଗୃତି ଶୁକ୍ଲା କିନ୍ତୁ ରାଗି ଯାଇଥିବାର ସୂଚନା ଅଛି। ତେବେ।